ଫୋନି ପାଇଁ ବାତିଲ ହେଲା ୧୦୩ ଟ୍ରେନ୍। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଯାତ୍ରୀଙ୍କର ସୁରକ୍ଷା ପାଇଁ ଟ୍ରେନ୍ ବାତିଲ କରାଯାଇଛି। ଭଦ୍ରକରୁ ଭାଇଜାକ୍ ମଧ୍ୟରେ କାଲି ସନ୍ଧ୍ୟାରୁ ସମସ୍ତ ଟ୍ରେନ୍ ବାତିଲ ହୋଇଛି। ପୁରୀ ଭୁବନେଶ୍ୱର ମଧ୍ୟରେ ବି କାଲି ସନ୍ଧ୍ୟାରୁ ଟ୍ରେନ୍ ବାତିଲ। ପୂର୍ବତଟ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ାରୁ ଗଡ଼ିବ ନାହିଁ। ବେଙ୍ଗାଲୁରୁ, ଚେନ୍ନାଇ ଆଉ ସିକନ୍ଦରାବାଦକୁ ଯିବାକୁ ଥିବା ଟ୍ରେନ୍ ବାତିଲ ହୋଇଛି। ସେହିଭଳି ପୁରୀ ଭୁବନେଶ୍ୱରରୁ ସମସ୍ତ ଟ୍ରେନ୍ ୩ ତାରିଖ ବାତିଲ ହୋଇଛି। ପୁରୀ ଭୁବନେଶ୍ୱରକୁ ଆସୁଥିବା ସବୁ ଟ୍ରେନ୍ ୩ ତାରିଖରେ ବାତିଲ ହୋଇଛି। ପୁରୀରୁ ଶାଲିମାର ଯାଏଁ କାଲି ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୁରୀରୁ ଦିନ 12ଟାରେ ବାହାରିବ ଟ୍ରେନ୍। ଛାତ୍ରମାନଙ୍କ ପାଇଁ କାଲି ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ଡିଜେଲ ଇଞ୍ଜିନ୍ ମହଜୁଦ ରଖାଯାଇଥିବା ପୂର୍ବତଟ ରେଳବାଇ ମୁଖ୍ୟ ପିଆର୍ଓ ସୂଚନା ଦେଇଛନ୍ତି।
ଭଦ୍ରକରୁ ବିଧାନନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ ବାତ୍ୟା ପୂର୍ବର 6 ଘଣ୍ଟା ଏବଂ ବାତ୍ୟା ପରର 6-8 ଘଣ୍ଟା ପରିସ୍ଥିତିକୁ ଦେଖିକି ଆମେ କୌଣସି ଟ୍ରେନ୍ ଚଲେଇବୁ ନାହିଁ। ଏଇଟା ସର୍ବପ୍ରଥମ କାରଣ। ଏହାଦ୍ୱାରା ଆମେ ବାତ୍ୟା ସମୟରେ ଯେତେବେଳେ ତୀବ୍ର ବେଗରେ ପବନ ବହୁଥିବ, ଆମେ କୌଣସି ଯାତ୍ରୀବାହୀ ଟ୍ରେନ୍ ସେ ଅଞ୍ଚଳକୁ ନେବୁ ନାହିଁ। ଏଇଟା ଆମେ ଫାଇଲିନ୍ ସମୟରେ କରିଥିଲୁ, ହୁଡ଼ହୁଡ଼ ସମୟରେ କରିଥିଲୁ ଏବଂ ତିତଲି ବାତ୍ୟା ସମୟରେ କରିଥିଲୁ। ତ ସେଇଟିକୁ ଆମେ ନିଶ୍ଚିତ ଭାବେ ପ୍ରଥମେ କରିବୁ। ସେ ନେଇ 81ଟି ଟ୍ରେନ୍ ତାକୁ ବାତିଲ କରାଯାଇଛି। 2 ଯୋଡ଼ା ଟ୍ରେନ୍ ତାର ଗତିପଥ ବଦଳା ହେଇଛି ଏବଂ 2 ତାରିଖ ରାତିରୁ 4 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟ ଅନେକ ଗାଡ଼ି ଆମେ ଭୁବନେଶ୍ୱର, ପୁରୀ ଠାରୁ ଆମେ ଟ୍ରେନ୍ ଚଳାଚଳ ଯେଭଳି ଭାବେ ହେବ ନାହିଁ ସେ ନେଇ ବ୍ୟବସ୍ଥା କରୁଛୁ।